ତୁମକେ ଡାକତେ ଡାକତେ ଆଙ୍ଗୁଳି କାଟିଗଲା। ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ମତେ ଲାଗିଲା ଯେ ଆଜି ଗୋଟେ ବ୍ଲଗ କରିବା ନିହାତି ଦରକାର। ତାପରେ ଆଉ କିସ, ବ୍ରଶ କୋଲଗେଟ୍ ଧରିକି ଚାଲିଲି ବ୍ରଶ କରିବା ପାଇଁ। ତାପରେ ମୁଁ ବ୍ରଶ କରୁ କରୁ ଆମ ଫ୍ଲୋରର ଏମୁଣ୍ଡରୁ ଥରେ ସେମୁଣ୍ଡ, ସେମୁଣ୍ଡରୁ ଥରେ ଏମୁଣ୍ଡ ହେଇ ହେଇକରି ମୋର ବ୍ରଶ କରା ବି ହେଇଗଲା। ବ୍ରଶ କରି ସାରିକି ପାଟି ମୁହଁ ଧୋଇକି ବସିଗଲି ମୁଢି ଖାଇବା ପାଇଁ। ଆଉ ମୁଢିଟା ତ ଭାଇ ଏମିତି ଖାଇ ହବନି। ମୁଢିରେ ଫାଷ୍ଟ ହାଲକା ମିକ୍ସଚର ପଡବ, ଆଉ ପଡବ ବିଲାତି, କଞ୍ଚା ଲଙ୍କା, ପିଆଜ ଆଉ କାକୁଡି। ତ ମୋର ପାଖରେ ନାହିଁ, ନେଇକି ଆସ, ଏକା ସାଙ୍ଗରେ ଖାଇବା। ହେଟ୍ ବୋ, ତୁମକେ ଡାକତେ ଡାକତେ ଆଙ୍ଗୁଳି କାଟିଗଲା। କାଟିନି ବୋ, ଗେଣ୍ଡେଇ ଦେଲି।
कैसा लगा मेरा मजाक?
ତାପରେ ମୁଢିରେ ସବୁ ମାଲ ମସଲାକୁ ଏଡ୍ କରିକି ଭଲ କିନା ଗୁଳେଇ ଦେଲି। ଗୁଳେଇ ସାରିଲା ପରେ ଆର୍ କି ରହିଯାଉଛି, ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ତାପରେ ଖାଇସାରିଲା ପରେ ଗୋଟେ ସାଇଡର ଝରକାକୁ ମାରି ହାଲକା ଟିକେ ଫୋନ ଦେଖି ଦେଖି ରେଷ୍ଟ ନେଲି। ତାପରେ ଫୋନ ଦେଖୁ ଦେଖୁ ଏତେ ଟାଇମ ହେଇଗଲା ଯେ ସେଇଟା ଖାଇବା ସମୟ ବି ହେଇଗଲା। ମୁଁ ଏପଟେ ଗାଧେଇ, ତାପରେ ଆଉ କିସ, ବାଲ୍ଟି ଗାମୁଛା ଧରିକି ଚାଲିଲି ଗାଧେଇବା ପାଇଁ। ତାପରେ ଗାଧେଇ ସାରିଲା ପରେ ଜଲ୍ଦି ସେ ମୁଣ୍ଡ କୁଣ୍ଡେଇ ଡ୍ରେସ ପିନ୍ଧି ବାହାରି ଗଲି ଆମ ହଷ୍ଟେଲ କ୍ୟାଣ୍ଟିନ ଖାଇବା ପାଇଁ। ତାପରେ କ୍ୟାଣ୍ଟିନରେ ପହଞ୍ଚି ସାରିଲା ପରେ ବାବୁ ନେଇ ଆସିଛନ୍ତି ଚିକେନ ଆଉ ମୁଁ ନେଇ ଆସିଛି ପନିର। ତାପରେ ଆମେ ଆରାମ ଆରାମ ସେ ଖାଇସାରିଲା ପରେ ଏଠି ଆଉ କିସ କରିବି, ଚାଲିଲି ମୋ ରୁମ୍ ଆଡକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିବେ। Thank you, Tata.